Hello everyone, welcome to Bright Brain Academy. ଆଜି ଆମେ ପୁଣି ଆରମ୍ଭ କରିବାକୁ ଯାଉଛେ ହ୍ୟୁମାନ ହେଲ୍ଥ ଆଣ୍ଡ ଡିଜିଜ ର ଆଉ ଗୋଟିଏ ଭାଗକୁ। ୟା ପୂର୍ବ ଭାଗରେ ଆମେ ପ୍ରୋଟୋଜୋଆନ ଡିଜିଜ ଯେମିତି ମ୍ୟାଲେରିଆକୁ କଭର କରିସାରିଛେ। ଆଜି ଆଉ ଗୋଟିଏ ପ୍ରୋଟୋଜୋଆନ ଡିଜିଜ କଭର କରିବାକୁ ଯାଉଛେ। ସେ ପ୍ରୋଟୋଜୋଆନ ଡିଜିଜ ର ନାମ କଣ? ଆମେବାଇସିସ୍, ବା ଆମେ ୟାକୁ କହିପାରିବା ଆମେବିକ୍ ଡିସେଣ୍ଟ୍ରି। ଡିସେଣ୍ଟ୍ରି ମାନେ ସମସ୍ତେ ଜାଣିଛନ୍ତି, ଆମର ଏକ୍ସେସ ଷ୍ଟୁଲ ପାସ୍ ହେଲେ ତାକୁ ଆମେ ଡିସେଣ୍ଟ୍ରି ବୋଲି କହିଥାଉ। ଏଇ ଯୋଉ ଡିଜିଜଟି କାହା ଦ୍ଵାରା ହେଇଥାଏ? ଏଣ୍ଟାମେବା ହିଷ୍ଟୋଲିକା ଦ୍ଵାରା ହେଇଥାଏ। ଏହା କାହା ମାଧ୍ୟମରେ ଆମ ଦେହକୁ ଆସିଥାଏ? ହାଉସ ଫ୍ଲାଏ ବା ଆମେ ଯାହାକୁ ମାଛି ବୋଲି କହିଥାଉ। କେମିତି ଇଏ ପ୍ରସାରିତ ହେଇଥାଏ? ଗୋଟେ ପିଲା ଧର ଷ୍ଟୁଲ ପାସ୍ କଲା ବାହାରେ, ସେଥିରେ ମାଛି ବସିଲା। ମାଛି ବସିଲା ମାନେ ହାଉସ ଫ୍ଲାଏ, ସେ କଣ କରିବ? ଉଡିକି ଆସିକି ଆମ ଫୁଡ କିମ୍ବା ୱାଟରରେ ବସିବ। ୱାଟରରେ ବସିଲା ଫଳେ ଆମେ ସେଇ ଯୋଉ ଇନଫେକ୍ଟେଡ ଜିନିଷ ଗୁଡିକ ଆମ ଫୁଡ କିମ୍ବା ୱାଟରରେ ଲାଗିଗଲା, ଯାହା ଫଳରେ ଆମେ ତାକୁ ଗ୍ରହଣ କରିବା ଫଳରେ ଆମକୁ ହେଇଯିବ ଆମେବାଇସିସ୍ ବା ଡିସେଣ୍ଟ୍ରି ହେଇଯିବ। ଏଇଟା ଆମର କୋଉଠି ହେଇଥାଏ? ଲାର୍ଜ ଇଣ୍ଟେଷ୍ଟାଇନରେ ହେଇଥାଏ। ଯେହେତୁ ଇଣ୍ଟେଷ୍ଟାଇନରେ ହୁଏ, ଆମକୁ ସିମ୍ପଟମ କଣ କଣ ଆସିବ? ଆବଡୋମିନାଲ ପେନ୍ ଆଣ୍ଡ କ୍ରାମ୍ପ, ପେଟ କାଟିବା, କନଷ୍ଟିପେସନ, ଆଉ ଷ୍ଟୁଲ ପାସ୍ କରିବାକୁ ଆମକୁ କଷ୍ଟ ହୁଏ। ଆଉ ଏଥିରେ କଣ ହୁଏ? ଷ୍ଟୁଲରେ ବ୍ଲଡ କ୍ଲଟ ସବୁ ଆସେ। ବ୍ଲଡ କ୍ଲଟ, ଟିକେ ଟିକେ ବ୍ଲଡ ସବୁ ପଡିଥାଏ। ଆଉ କଣ ହୁଏ? ଷ୍ଟୁଲରେ ଏକ୍ସେସ ମ୍ୟୁକସ। ମ୍ୟୁକସ ମିନ୍ସ ଗୋଟେ ଫୋମ ଟାଇପ ଜିନିଷ ଆମ ଷ୍ଟୁଲରେ ଦେଖିବାକୁ ମିଳିଥାଏ। ଇଏ ଗଲା ଆମର ପ୍ରୋଟୋଜୋଆନ ଡିଜିଜ। ଯେତିକି ଆମ ଟପିକରେ ଅଛି ସେତିକି ଆମେ ଶେଷ କରିଦେଲେ। ଆମେ ଦେଖିବା ହେଲମିନ୍ଥେସ୍ ଡିଜିଜ। ହେଲମିନ୍ଥେସ୍ ଡିଜିଜ, ତାର ପ୍ରଥମ ଡିଜିଜ ହଉଛି ଆସ୍କାରିସ୍, ଯାହାକୁ ଆମେ କହିଥାଉ କମନ ରାଉଣ୍ଡ ୱାର୍ମ, ଯିଏକି ଆମ ଇଣ୍ଟେଷ୍ଟାଇନରେ ଆଜ ପାରାସାଇଟ ରହିଥାଏ। ଇଏ ଆମ ଇଣ୍ଟେଷ୍ଟାଇନରେ ଖାଦ୍ୟ ଗ୍ରହଣ କରି ଆମ ଇଣ୍ଟେଷ୍ଟାଇନକୁ ରହିଥାଏ। ଇଏ କଣ କରାଏ? ଏଇ ଯୋଉ ପାରାସାଇଟ ଆମ ବଡିରେ କଣ କରାଏ? ଇଣ୍ଟେଷ୍ଟାଇନରେ ଯେହେତୁ ରହେ, ଇଣ୍ଟେଷ୍ଟାଇନକୁ ବେଳେ ବେଳେ ବ୍ଲକ୍ କରିଦିଏ, କୌଣସି ଜିନିଷ ପାସ୍ କରିବାକୁ ଦେଇନଥାଏ। ଆଉ କଣ କରେ? ଇଣ୍ଟେଷ୍ଟାଇନାଲ ବ୍ଲିଡିଂ କରେ ବା ଇଣ୍ଟରନାଲ ବ୍ଲିଡିଂ। ଇଣ୍ଟରନାଲ ବ୍ଲିଡିଂ ହେଲେ ଆମର କଣ ହୁଏ? ଆନେମିଆ, ରକ୍ତହୀନତା। ଆଉ କଣ ହୁଏ? ଆମକୁ ମସଲ ପେନ୍, ଫିଭର ଇଟିସି ହେଇଥାଏ। ନିଜ ବଂଶ ବିସ୍ତାର କେମିତି କରେ? ରିପ୍ରଡକ୍ସନ କେମିତି କରେ? ସେ କଣ କରେ? ଆମ ଇଣ୍ଟେଷ୍ଟାଇନରେ ଏଗ ଦେଇଦିଏ, ମାନେ ଅଣ୍ଡା ଦେଇଦିଏ। ଆମେ ତାକୁ ଫିସେସ୍ ମାନେ ଷ୍ଟୁଲ ଆକାରରେ ବାହାର କରିଦେ ବା ଷ୍ଟୁଲ ବାହାରକୁ କରିଦେଲେ ସେ କଣ କରେ? ଧର ଯୋଉମାନେ ବାହାରେ ଷ୍ଟୁଲ ପାସ୍ କରନ୍ତି ବା ବାହାରକୁ ନିଜ ମଳତ୍ୟାଗ କରିବାକୁ ଯାଆନ୍ତି, ସେମାନେ ବାହାରେ କରିଦେଇକି ଆସିଲେ, ସେଇଠୁ ଆମର ଫୁଡ ହେଇଗଲା। ଫୁଡ ଯେମିତି କଣ କଣ? ଭେଜିଟେବଲ ହେଇଗଲା ବା ଫ୍ରୁଟ ହେଇଗଲା। ସେ ଫ୍ରୁଟ ଗଛ ଏଇ ସବୁ ଏଗକୁ ଟାଣି ନେଇକି ଆମ ଖାଦ୍ୟରେ ଯେତେବେଳେ ଆସିଥାଏ, ଆମେ ଏଇ ଆସ୍କାରିସ୍ ଦ୍ଵାରା ଇନଫେକ୍ଟେଡ ହେଇଥାଏ। କିମ୍ବା ୱାଟର, କୌଣସି ଜାଗାରେ ଧର ନଦୀ ପାଖରେ ଜଣେ ଏମିତି ମଳତ୍ୟାଗ କରିଦେଲା, ସେଇ ୱାଟର ଆମ ଘରକୁ ଆସିଲା, ଆମେ ତାକୁ ପିଇଦେଲେ, ଯାହା ଫଳରେ ଆମେ ଆସ୍କାରିସ୍ ଦ୍ଵାରା ଇନଫେକ୍ଟେଡ ହେଇଗଲେ। ଇଏ ହଉଛି ଆସ୍କାରିସ୍।
ୟା ପରେ ଆମେ ପଢିବା ଫାଇଲେରିଆସିସ୍ ବା ଏଲିଫାଣ୍ଟାଇଟିସ୍ ବୋଲି ଆମେ ତାକୁ। ଏଲିଫାଣ୍ଟାଇଟିସ୍ ବା ଫାଇଲେରିଆସିସ୍। ଆମେ ସମସ୍ତେ ନିଜ ଦୈନନ୍ଦିନ ଜୀବନରେ ଦେଖିଥିବା ଯେ କୌଣସି ଗୋଟେ ଲୋକର ଗୋଡ ବହୁତ ଫୁଲି ଯାଇଥାଏ। ସେ ଗୋଟେ ଗୋଡ ବହୁତ କମ ଥିବ ଆଉ ଗୋଟେ ଗୋଡ ବହୁତ ଅଧିକ ଥିବ। ଏଇଟାକୁ ଆମେ କହିଥାଉ ସ୍ଲୋଲି ଗ୍ରୋଇଂ ଇନଫ୍ଲେମେସନ। ଠିକ ଅଛି। କଣ ହୁଏ? ଧର ଗୋଟେ ଗୋଡ ଲୋକର ଗୋଡ ଏମିତି ପତଳା ହେଇକି ଅଛି, କିନ୍ତୁ ଯଦି ଇଏ ଏଲିଫେଣ୍ଟାଇଟିସ୍ ବା ଫାଇଲେରିଆସିସ୍ ଦ୍ଵାରା ଆକ୍ରମିତ ହେଲା, ତ ଏଇ ଗୋଡ ଏମିତି ଫୁଲି ଯିବ। ଏହା କାହା ଦ୍ଵାରା ଆମକୁ ଆଫେକ୍ଟେଡ କରିଥାଏ? ଫିମେଲ ମସ୍କିଟୋ ଦ୍ଵାରା। ସେ ଆମକୁ କାମୁଡିବା ଦ୍ଵାରା ଏଇ ରୋଗ ଆମକୁ ହେଇଥାଏ। ଏ ରୋଗର ମୁଖ୍ୟ ବା କୌଣସି ଅର୍ଗାନିଜମ ଦ୍ଵାରା ଏଇ ରୋଗ ଆମକୁ ଆସୁଛି, ସେ ଅର୍ଗାନିଜମ ର ନାଁଟା କଣ? ଉଚେରେରିଆ। ଏଥିରେ ଦିଟା ପୁଣି ରହିବେ, ଡବ୍ଲୁ ଆଉ ଡବ୍ଲୁ। ଡବ୍ଲୁ ମିନ୍ସ ଉଚେରେରିଆ ବାନକ୍ରାଫ୍ଟି ଆଉ ୱାଲାଇ। ଇଏ ଦୁଇ ଜଣ ମିଶିକି ଆମର ଫାଇଲେରିଆସିସ୍ ବା ଏଲିଫାଣ୍ଟାଇଟିସ୍ ବୋଲି କରିଥାନ୍ତି। ତ ବୁଝିହେଲା? ଯଦି ଭିଡିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।